12, 13।
ଏଇଠି ଆମର ଡିସ୍କସନ୍ ଚାଲିଛି। କଣ ଗୋଟେ?
14, 15। 16, 17, 16, 16, 16।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍କୁ। ତ ସରି, ଦୁଇ ଥର ସରି କହିବି, କାରଣ ତା ପୂର୍ବ ଭିଡ଼ିଓ ଆସିନଥିଲା ଆଣ୍ଡ ୟା ପୂର୍ବ ଭିଡ଼ିଓ ଯେଉଁଟାକି ଆପଣମାନେ ଦେଖିଛନ୍ତି, ସେଇଟା ଲେଟ୍ରେ ଡିଲେରେ ଆସିଲା। କାହିଁକି ଡିଲେରେ ଆସିଲା, ମୁଁ ତା ରିଜନ୍ କହିଦେଉଛି। ମୁଁ ଏଡ଼ିଟ୍ ବଗେରା ସବୁ କଲି, ସେଇ ରାତି 4ଟା 5ଟାରେ ଶୋଇଲି। କିନ୍ତୁ ପ୍ରୋବ୍ଲେମ୍ ହେଲା କି ମୋ ଲ୍ୟାପଟପ୍ରେ ମୋ ଟାଇମିଂଟା ଭୁଲ ଥିଲା। ମୁଁ ଆଉ ଟାଇମିଂକୁ ଲକ୍ଷ୍ୟ କରିନି। ମୁଁ ସିଡ୍ୟୁଲ୍ କରିଦେଇଛି 9ଟାରେ, କିନ୍ତୁ ମୋ ଲ୍ୟାପଟପ୍ ଟାଇମ୍ଟା 2 ଘଣ୍ଟା ପଛକୁ ଚାଲୁଛି। ତ ଅବଭିୟସଲି ଯେତେବେଳେ ମୁଁ ଉଠିଲି, ମାନେ 10:30 ଭାଇ, ଦେଖିଲା ବେଳକୁ ଭିଡ଼ିଓ ଆସିନି। ପୁରା ମୁଣ୍ଡ ଖରାପ ଭାଇ। ଦେଖିଲା ବେଳକୁ ନାଇଁ, ସିଡ୍ୟୁଲ୍ ହେଇଛି। ଦେଖିଲା ବେଳକୁ ଫୋନ୍ରେ ସିଡ୍ୟୁଲ୍ ଲିଷ୍ଟଟା ଦେଖିଲା ବେଳକୁ 10:30 ପଡ଼ିଛି, 10:47 ଆମ ଭିଡ଼ିଓଟି ପଡ଼ିଛି। ସେଥିପାଇଁ କ୍ଷମା କରିଦେବେ। ଆଉ ଯେଉଁ ଭାଇ ଜଣେ କମେଣ୍ଟ କରିଛନ୍ତି, ଭାଇ ତୁମର ଟାଇମ୍ ଟେବୁଲ୍ କିଛି ଠିକ୍ ନାହିଁ, ଭାଇ ଦେଖ, ବହୁତ କଷ୍ଟ କରୁଛୁ ଆଉ ଡିମୋରାଲାଇଜ୍ କରନି। ବେଳେବେଳେ ତ ଭୁଲ ହୁଏ। ମୁଁ ସତ କଥାଟା କହିଲି, ରିଜନ୍ ବି କହିଲି, କାହିଁକିନା ଆମେ ଭିଡ଼ିଓ ନ ପକେଇଲେ ଆମର ଲସ୍, ଆପଣଙ୍କୁ ନ ଦେଖିଲେ ଆମେ ଓଲଟା କମେଣ୍ଟ ଶୁଣୁ। ସେଥିପାଇଁ ତାପରେ ଆକ୍ଚୁଆଲି ମୋର ଥ୍ରୋଟ୍ ଟ୍ରାକ୍ ପୁରା ମାନେ ଇନଫେକ୍ସନ୍ ହେଇଯାଇଛି, ତଣ୍ଟି ଫିଟେଇ ପାରୁନି। ସକାଳୁ ଉଠିଲା ବେଳକୁ ଏଇଟା ପୋଡ଼ୁଛି। ତ ଛାଡ଼ନ୍ତୁ, ଯାହା ବି ହେଲା, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ thank you. ହଁ, ହେଉଛି କିରେ? ଆଁ, ସକାଳୁ ସକାଳୁ ଚାହା ଆରେ ଲଗା ଆଉ ଥରେ ଲାଇଟ୍। ଦେଖନ୍ତୁ, ଡରୁଛି, ଉତାରି ଦେଇଛି। ଆଉ ମୋର ଆକ୍ଚୁଆଲି ପ୍ରୋବ୍ଲେମ୍, ସକାଳୁ ମୁଁ ଏଇଟା ପିଉଛି, ହଳଦୀ, ଲେମ୍ବୁ, ଗରମ ପାଣି। କାରଣ ଆକ୍ଚୁଆଲି ମୁଁ କହୁଛି କ'ଣ ହେଲା ମୋର ହଠାତ୍। ତ ଚାହାଟା ସେମିତି ଥୋଡ଼ି ନା କିଏ କରନ୍ତି। ବନଉଛନ୍ତି ମ୍ୟାଡ଼ାମ୍ ଚାହା। ଉତୁରିଲା, ଉତୁରିଲା, ଉତୁରିଲା। ଏ ଖେଳୁଛି ମୋ ସାଙ୍ଗରେ ସବୁବେଳେ ଗୋଟେ। ସେ କ'ଣ ଖାଇବ ଏନେ? ପରଟା, ଚାହା। ହେ ଉତୁରିଲା, ଉତୁରିଲା। ଯାହା ହଉ, ଯାହା ଫାହା ଶିଖିଗଲଣି। ଆଉ କ'ଣ, କିଛି ଆସୁନଥିଲା, ସମସ୍ତେ କମେଣ୍ଟ କରୁଥିଲେ। ଏବେ କାହିଁ କିଛି ଖରାପ କମେଣ୍ଟ କରୁନାହାନ୍ତି କେହି। ଦେଖନ୍ତୁ, ବଢ଼ିଆ ଚାହା କରୁଛି। ଆଉ ମିଟୁ ଟିକେ ଖାଇବାକୁ ଦେଇଦେବ। ମିଟୁ ଗାଜର ନା ଆପେଲ୍ କ'ଣ ଗୋଟେ ଖାଉଛି, ମୋତେ ଦେଖିଲେ ସେ ତଳେ ପକେଇଦେବ। ଦେଖନ୍ତୁ, ପକେଇ ଦେ ହେଲା। ଆଉ ତୁ ଖା ଖା। ଆଡ଼େ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚପ୍। ତ ଏବେର ଟାଇମ୍ ହେଲାଣି 2ଟା। ଏ ରୁହ, ସେ ୟୁଟ୍ୟୁବ୍ ବନ୍ଦ କର। ଏଇଟା ଆକ୍ଚୁଆଲି ଆଜି ଆଉ ଇଚ୍ଛା ନାହିଁ କିଛି ବନେଇବା ପାଇଁ। ମୋତେ ଟିକେ ଥ୍ରୋଟ୍ ଇନଫେକ୍ସନ୍, ଟିକେ ଜ୍ୱର ଜ୍ୱର ଲାଗୁଛି। ଆଉ ଇଏ ହେଉଛି ସେଇ ପେନ୍ଦରୀ, ଯିଏକି କିଛି କହିବାକୁ ଚାହୁଁନି, ସବୁଦିନ ଭିଡ଼ିଓରେ ଠକୁଛି।
ଆମେ ଏବେ ବାହାରିଛୁ, ଆମର ଗୋଟେ ଡିସ୍କସନ୍ ହେବ। ଆମେ ଏବେ ଯିବୁ ଗୋଟେ କାମରେ। ଆଉ ସେ ତ ଶୋଇଛନ୍ତି, ତାଙ୍କର ବହୁତ ଦେହ ଖରାପ ଆଜି, ସେଥିପାଇଁ ବହୁତ କମ୍ ବ୍ଲଗ୍ ବନେଇଛନ୍ତି। ତ ଏବେ ଆମେ ଯିବୁ ଟିକେ, ସିପ୍ରା ଦିଦି ମାନେ, ଡିଭାଇନ୍ ମାନେ ସବୁ ଆସୁଛନ୍ତି। ତ ଚାଲନ୍ତୁ, ସେଠି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସେ ଏବେ ବି ଶୋଇଛନ୍ତି, ତାଙ୍କ ଦେହ ବହୁତ ଖରାପ, ହେଲେ ବି ଉଠିକି ଯିବେ ଏବେ। ଉଠ ଉଠ। ଦେଖ, ସେ ଉଠୁନାହାନ୍ତି। ମୁଁ ରେଡ଼ି ହେଇସାରିଲିଣି, ପୁରା ରେଡ଼ି। ଦେଖନ୍ତୁ, ମୁଁ ଏଇ ସାଲୱାରଟା ବି ପିନ୍ଧିଛି, କେମିତି ଦେଖାଯାଉଛି କମେଣ୍ଟ କରିକି ଜଣେଇଦେବେ। ଉଠ, ଯିବା ବା। ଉଠୁନାହାନ୍ତି, କେତେବେଳେ ଉଠେଇଲେଣି। ଦେଖ, ତୁମେ ବ୍ଲଗ୍ ଦେଖୁଛ ନା, ଇଏ ଦେଖ, ଏଇ ଲେଟ୍ କରୁଛନ୍ତି, ମୁଁ ନାହିଁ।
ତ ଗୁଡ୍ ଇଭିନିଂ ଏଭ୍ରିୱାନ୍। ଯେମିତି ଦେଖିଲେ କି ଆମ ଦେହ ପା ଖରାପ ହେଇଯାଇଛି ଆଣ୍ଡ ସେଇଥିରେ ବି ଆମେ ପୁରା ଡାଲମା କରିବାକୁ ରେଡ଼ି।
ହେଇଯାଇଛି। ଗରମ ଡାଲମା ମିଳିଲାନି, ଥଣ୍ଡା ଡାଲମାରେ ଆମକୁ ଥଣ୍ଡା ହେଇଗଲା।
ଟୋଟାଲ ସିଏ ଶୋଇଛି, ଇଏ ଶୋଇଛି, ମୁଁ ଶୋଇଛି।
ମୁଁ ଶୋଇନି।
ଆଉ ଏବେ ଆମେ ଯିବା ସମସ୍ତେ, ଆମ ଗ୍ରୁପଟା ପୁରା ଡାଲମା ଗ୍ରୁପଟା ଅଛନ୍ତି ତାଙ୍କ ଡାଲମା ଖଟିଟେ ହବ।
ଡାଲମା ଖଟିଟା ହବ।
ଯଦି ପାରିବା ଟିକେ ଚା ଫା କରିକି ଟିକେ ବହି ଗୁଣ୍ଡ କରିବା। ଡାଲମା କୁଆଡ଼େ ଆଇଛୁ? ତମେ ସବୁ କୁଆଡ଼େ ଆଇଛ? ଚାଲ ଦେଖେଇବି କୁଆଡ଼େ ଆଇଛୁ କହିଲାନି। ଚାଲ, ଆଉ ଗୋଟେ ଖୁସି ହଉ, ଚାଲ।
କାଲି ବୁଲେଟରେ ବସିଥିଲି, ପଛରେ ବସିଲି, ଲୋକ ଭାବିଲେ ଏକା ଗାଡ଼ି ଚଲାଉଛି, ପଛରେ ମୁଁ ଜଣା ପଡୁନି।
ଏଇଠି ସମସ୍ତେ ଘୋଘା କରୁଛନ୍ତି। କୋଉଠି ଏଇ ଏଠି କିଛି ହେଇପାରୁନି, ବାହାରକୁ ଚାଲ। ତ ଏଇଠି ଆକ୍ଚୁଆଲି ଆମର ଗୋଟେ ଘୋଘାଟେ ହେଉଛି, ପିକନିକ୍ ପାଇଁ ଡିସ୍କସନ୍। ଦେଖିବା କ'ଣ ହେଉଛି।
ଚାଲ।
ଚାଲ ଚାଲ।
ଆଜ୍ଞା, ଚାଲ।
ମୁଁ ଆସିନଥିଲି, କିନ୍ତୁ ବଢ଼ିଆ ହେଇଛି। ଏଇଟା ଗୋଟେ
ବଏଜ ସ୍ପେଶାଲ ରୁମ୍, ଏଇଟା ବଏଜ ସ୍ପେଶାଲ ରୁମ୍ ଦେଖିନିଅ ଏଇଟା।
ଏଇଟା ଗାର୍ଲସ ସ୍ପେଶାଲ, ସେଟା ତ ଆଉ ଏଇଟା ହଉଛି ମୋ ଷ୍ଟୁଡିଓ।
ଏଇଟା ହଉଛି ଗୁଡେଇଙ୍କ ଷ୍ଟୁଡିଓ। ଜବରଦସ୍ତ ହେଇଛି।
ଭାଇଙ୍କ ଷ୍ଟୁଡିଓ। ଆଉ ଏଇଟା ଫେସିଆଲ
ମୋର ଗୋଟେ ସୁଟିଂ ହବ ଏଇଠି।
କଣ ସୁଟିଂ? କଣ ସୁଟିଂ ହବ ଏଠି?
ଏଇଠି ଗାରେ ଗାରେ ସୁଟିଂ ହବ।
ଗୁଡ ଭାଇ ଝାଳ ନାଳ ହେଇଗଲାଣି।
କାଲି ଗୋଟେ ନୂଆ ଗୀତ ରିଲିଜ ହଉଛି ଗୁଡୁ ଭାଇ ଚ୍ୟାନେଲରେ, ଡାଲମା ଖାଇଲେ ଡାଲମା।
ଗୋଟେ ଗୋଟେ କରିବା କେମିତି ଗୋଟେ ଡାଲମା।
ଆମେ ଯାଉଛୁ ଏବେ ତଳକୁ।
ଆମକୁ ଆକ୍ଚୁଆଲି ମୋ କହିବା କଥା, ଆମକୁ ଏଇ ଜାଗାଟା ସୁଟ୍ କରୁନି। ଆମେ ତଳକୁ ଗଲେ ସିନା ହବ। ଏଠି ମଉସା
ଆମର ଟିକେ ଘୋଗା ହବ ନା।
ଆମର ଭୋଗା ଏଠି ସବୁ ଚୁପଚାପ ବସିଲେ।
ଗୁଡୁ ଭାଇ ଏ ପୁରା ପଙ୍କ୍ଚୁଆଲ ନା? ଆମ ଟୋକାଟା ପୁରା ପଙ୍କ୍ଚୁଆଲ।
ତମେ କେତେ ପଞ୍ଚୁଆଲ।
ତ ଗେଲ ଗୋଟେ କଲ।
ତମେ କେତେ ପଞ୍ଚୁଆଲ।
ଗେଲ ଗୋଟେ କରୁନ।
ଧନ।
ରେଡି, ଚାଲ। ଆଉ କଣ ହଉଛି କିରେ? କଣ ହଉଛି ଏଠି ସବୁ? କଣ ମୁଜୁରା? ଆକ୍ଚୁଆଲି ଆମେ ଆସିଛେ କଣ ଟିକେ କହିଲ? ତାଙ୍କ ରୂପ ଦେଖ, ବେକ ଦେଖ।
କେମିତି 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 କୁହାହବ, କେମିତି କୁହାହବ?
ଗଲା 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 ଗଲା।
ସେ ଶ୍ରୀଲଙ୍କା କହୁଛି।
ସେ ପର୍ଦାରୁ ବାହାରିବ। ସେ ପର୍ଦାରୁ ବାହାରିବ।
ନାଉଗା ପାଖରେ ଗୋଟେ କିଏ ଲେଖିଥିଲା, 5720 କିଲୋମିଟର ହେଲା ଶ୍ରୀଲଙ୍କା।
ସେ ନିଜେ ଲେଖିଛି ବୋଧେ ଘର ଆଗରେ।
କଣ ହଉଛି? କଣ ହଉଛି କଣ?
କିଛି ବୁଝା ପଡୁନି।
ଆଉ ଥରେ, ଆଉ ଥରେ ଟିକେ। ଆଲେ ଲେ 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 ଲେ। ଆକ୍ଚୁଆଲି ଆମେ ଡିସ୍କସନ୍ କରିବାକୁ ଆସିଛି। ଆଗକୁ ଆମର ପିକନିକ୍ ଅଛି, ସେଥିପାଇଁ ଗୋଟେ ଘୋଘା ଖଟିଟେ ହେଲା, ଚାଟା ପିଆ ହେଲା, ଆଉ ପାନ ଖଣ୍ଡେ ଖଣ୍ଡେ ସମସ୍ତେ ଖାଉଛନ୍ତି। ଆଉ ଯାହା ହବ ଦେଖିବା। ଆଉ ଆଗକୁ ଦେଖ କ'ଣ ହଉଛନ୍ତି। ସେଠି ଯାଇକି ସେ ରିଲ୍ସ କଲେଣି, ସେ ସେଠି ରିଲ୍ସ କଲେଣି। ଇଏ ରୂପ ଦେଖ, ତାଙ୍କ ଭେକ ଦେଖ।
କୁଆଡେ କଣ ଆଇଛୁ ଆମେ, କଣ କରିବୁ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କଣ ହଉଛି ଗୁଡୁ ଭାଇ? ଏଠି ଗୋଟେ ପୁରା ଟୋଟାଲ ଉପରେ ଲୁଡୁ ଖେଳ ଚାଲୁଛି, ଦେଖିପାରୁଥିବେ। ଲୁଡୁ ଖେଳ ମାଷ୍ଟର ହଉଛନ୍ତି ଇଏ ବିଶ୍ଵା।
ତମ ବଡ ଆଙ୍ଗୁଠା ବୋଲି ହଉନି।
ଡାଲେମା, ତୁ କଣ କରୁଛୁ ଯେ?
ଦେଖୁଛି।
ପୁରା ଡାଲେମା, ତୋ ଦାନ୍ତ କଣ ନାଲି ହେଇଯାଇଛି ଗୋଟେ, ଦେଖିଆ।
ଲାଗିଯାଇଛି ସେ ଯୋଉ ଗୋଲି।
କଣ ଦେଖୁଛ?
ଲୁଡୁରେ ଛଅ ପଡୁନି। କାର ଛଅ ପଡୁନି।
ମୋ ଦାନ୍ତଟି ତୋର କଣ ପ୍ରୋବ୍ଲେମ କହିଲୁ?
ସେଇ ପା କହୁଛି।
କେମିତି କହିବି? କେତେଥର କହିବି? କେତେଥର କହିବି? କେମିତି କେମିତି କେମିତି?
ଦାନ୍ତଟା ଟିକେ ଭୁଜିଆ ଅଛି। ଓହୋ, ନାକି ଯୋଉ ନାଖି ଯାଉଥିବ, ଛାଡ଼ିଲା ବେଳକୁ ଟିକେ ଟାଇମ୍ ନେଉଥିବ, ସେଇଥିପାଇଁ ତାକୁ କଷ୍ଟ ହଉଥିବ।
ଏଇଟା ମନକୁ ପାଇଛି, ମନକୁ ପାଇଛି ଏ କଥାଟି। ପୁରୁଣା ଶତ୍ରୁତା ନେଇକି ଗୁଟୁକା ପାଇଁ ମାଡ଼।
କଣ ହେଇଛି, କଣ ହେଇଛି?
ପୁରୁଣା ଶତ୍ରୁତା ନେଇ ଗୁଟୁକା ପାଇଁ ଦାନ୍ତ ପାଇଁ ମାଡ଼।
ଆମେ ଦାନ୍ତ
ଏଇ ପଦ କଥାଟା ବ୍ଲଗରେ ପଡିବା ଦରକାର। ହଉ, ନାଇଁ ନାଇଁ ନାଇଁ, ନା ନା ନା, ପଡିବ।
ସଭାଟି ଭଙ୍ଗ ହେଲା, ଏବେ ଯିବା। ଭାଇ ତ ଭାଇଙ୍କର ମୋର ଅଲଗା ଯିବୁ। ସବୁ
ମୁଁ ବି।
ବାଇ ବାଇ, ସଭା ଭଙ୍ଗ ହେଲା, ଆମେ ଯାଉଛୁ। ଆମେ ରହିଲୁ, ନମସ୍କାର, ଚାଲିଲୁ। ହେଲା, ନିର୍ବାଚ ରହିଲୁ, ନିର୍ବାଚ ରହିଲୁ।
ନିର୍ବାଚ। ଓ, କୋଉଠି ଗାଡ଼ି ଚଲେଇବୁ ନା?
ଯେମିତିକି ଆପଣମାନେ ଦେଖିଲେ, ଆମର ବୁଲାବୁଲି ସରିଯାଇଛି। ଆମର ଯେଉଁ ଆଗାମୀ ପିକନିକ୍ ଅଛି, ସେଥିପାଇଁ କିଛି ଡିସ୍କସନ୍ ହେଉଥିଲା। ସବୁ ଭାଇ ଓ ଭଉଣୀମାନେ ଏକାଠି ଥିଲୁ, ଡିସ୍କସନ୍ ସରିଯାଇଛି। ଆଣ୍ଡ ଏବେ ଆମେ ସମୀରନ କହିଲା ଟିକେ ତାଙ୍କର କ'ଣ ଫଳ ଦରକାର, ଆମେ ଗୋଦାମ ଆସିଥିଲୁ ଫଳ ପେଟି ନେବାକୁ। ମୁଁ ଦେଖାଉଛି ସେ କ'ଣ କରୁଛନ୍ତି। ଫଳ ପେଟି ପୁରା ଶହେ ଶହେ ଫଳ ପେଟି ପଳେଇକି ଆମର। ଆମେ ଯିବା ଖାଲି ଡାଲମା ଖାଇ।
ଗିରି ଗିରି ହବ।
କାଲି ପୁରା ଖାଲି ସେଉ ଖାଇବା ହେଲା। ଚାଲ ଘରକୁ ଯିବା। ଆଉ କଟିଯିବ ନାଇଁ, ଟିକେ ଆଗ ପଛ କରିବାକୁ ପଡ଼ିବ। ହଁ, ଆଉ ଟିକେ ଆଗକୁ ଦିଅ। ଡାଲା ଖାଲି ଆଉ କ'ଣ ଟିକେ କଷ୍ଟ ହୁଏ ରାତିରେ ଆଉ। ହଁ, ତ ଗାଡ଼ି ବୁଲିବ ଏଠି। ଆଉ ଏଇ କାମ ଗୁଡ଼ା ତ ଆମର, ଆଉ କ'ଣ କରିବା? ଆଉ ଡାଲମାକୁ ମୁଁ ଦେଖାଉଛି, ଡାଲମା ଗାଡ଼ି ଭିତରେ ଅଛି। ଡାଲମା, ଡାଲମା, ତୁ ପୁରା ଡାଲମା।
କଣ କିରେ?
କଣ କରୁଛୁ କିରେ ଏତେ ରାତିରେ?
ଗେମ୍ ଖେଳୁଛି।
ଗେମ୍ ଖେଳୁଛୁ? ପୁରା ବାଲି ଗାଡ଼ି ବାଲି ଘାଟରୁ ଆଇଲାଣି, ତୁ କ'ଣ ଏଠି କରୁଛୁ? ତୁ କିଛି ଜାଣିପାରୁନୁ ବୋଧେ।
ଗାଡ଼ି ଆଇଲାଣି। ଗେମ୍ଟା ଭଲ ବଡ଼ ଗେମ୍ଟା ଥିଲା ତ।
ହଉ, ଯାଇକି ଖେଳିକି ଆସିବୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା। ଆଣ୍ଡ ଆକ୍ଚୁଆଲି ଆମ ପ୍ରୋଜେକ୍ଟ ଯେଉଁଠି କାମ ହୁଏ, ସେଠି ଆକ୍ଚୁଆଲି ବାଲି ଗାଡ଼ି ଆସିପାରୁନଥିଲା। ଆଉ ଯେଉଁମାନେ ପଚାରୁଥିବେ କ'ଣ କାମ, ଆମର କନଷ୍ଟ୍ରକ୍ସନ୍ କାମ। ରୋଡ଼ ଆକ୍ଚୁଆଲି ମାନେ ଗାଡ଼ି ଦବି ଯାଉଥିଲା, ମୋତେ ଆସିବାକୁ ପଡ଼ିଲା। ଯାହା ହଉ, ଯାହା ଆଡ଼ଜଷ୍ଟ କରିକି ଆମେ ଗାଡ଼ି ନେଇ ଆସିଛୁ। ବାଲିଟା ପକାଇଦେବା, ତାପରେ ଘରକୁ ଗଲେ ମୁଁ ଏଡ଼ିଟିଂ କରିବି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।